ହାଇ ଗାଇସ୍, ନମସ୍କାର, back to back my ତାକଡ଼ା ବାଲା ବ୍ଲଗ୍। ଫ୍ରେଣ୍ଡସ୍, କାଲି ଆମେ ତର୍ଜନପୁରକୁ ପହଞ୍ଚିଲେ ଆଉ ରାତି ହେଇଗଲାଣି, ସେଥିପାଇଁ ବ୍ଲଗ୍ ବନେଇ ପାରିଲେନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧେଇତେ ଆସିଥିଲେ ଏ ପୋଖରୀକୁ। ଆପଣ ଦେଖିପାରୁଥିବେ ପଛପଟରେ ଆଉ ସ୍କୁଲରେ କେମିତି ରହିବା ପାଇଁ ଆମକୁ ଦେଉଛନ୍ତି ଜାଗା ରାସ୍ତା। ଆଉ ଫ୍ରେଣ୍ଡସ୍, କାଲି ଆମେ ବହୁତ ରାତିରେ ପହଞ୍ଚିଲେ, ସେଇପାଇଁ ବ୍ଲଗ୍ ବନେଇ ପାରିଲିନି। ଏଇଟା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ଫ୍ରେଣ୍ଡସ୍, ଆମର ଗାଁ ପଟରୁ ଏଇଟା 200 କିଲୋମିଟର। ଫ୍ରେଣ୍ଡସ୍, ଏଇଠି ହେଉଛି ନାମଯଜ୍ଞ 24 ପହର। ଫ୍ରେଣ୍ଡସ୍, ଆଉ ଆମେ ବର୍ତ୍ତମାନ ଆମର ରହିବା ପାଇଁ ରୁମ୍ ଦେଇଛନ୍ତି। ଆମର ପିଲାମାନେ ଦେଖିପାରୁଥିବେ, ବାହାରେ ଜରି ପକେଇକି ଶୋଇ ପଡ଼ିଛନ୍ତି। ନିମାଇ ବାବୁ, କେଶବ ବାବୁ। ପିଲାମାନେ ଆମର କଜଳପାତି ଆଖି ହେଉଛନ୍ତି।
No, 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 no.
ଏଇଟା ରୁମ୍। ପଙ୍ଖା ଖାଲି ନାକୁ ଅଛି, ପଙ୍ଖା ବୁଲୁନି। ଏଇ ପଙ୍ଖା ବୁଲୁଏ ଯେ ଲାଇନ୍ ନାହିଁ ବର୍ତ୍ତମାନ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଢ଼ା ସରିଲା। ବର୍ତ୍ତମାନ ଆମେ ରୁମ୍କୁ ଆସିଲେ। ଆପଣ ଦେଖିପାରୁଥିବେ।
ଏଇ ଜେଙ୍ଗଲା ଡ୍ରେସରେ ପିଲା ନାଚେନି।
ଆମର ପୁରା ଆମେ ଆଠେଇକିରି ପୁରା ଖବରି ଯାଇଛି ଏଇ ଗରମରେ।
ଖାଲି ଆଣ୍ଠେଇ ରହିଥାଏ। ଲାଇନ୍ ନାହିଁ, ରୁମରେ ଲାଇନ୍ ନାହିଁ।
ରୁମ୍ରେ ଲାଇନ୍ ନାହିଁ, ଫ୍ୟାନ୍ ବି ଘୁରୁନି ଏଇଟା।
ଲାଇନ୍ ନାହିଁ। ଆଉ ଦିନ ବେଳେ ହାଟ ହଉଛି, ରାତିରେ ବି ହାଟ ହଉଛି। କେତେ ଆଣ୍ଠେଇ ଆଣ୍ଠୁ ଛାଡ଼ିଗଲାଣି, ଆଣ୍ଠେଇ ଆଣ୍ଠେଇ।
ପ୍ରବଳ ଗରମ।
ନଡ଼ିଆ ତେଲ ମିଳିଗଲାଣି।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ରହୁଛି। ହଁ ଗାଇସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା। ଆଉ ଆପଣଙ୍କୁ ଦେଖୁଛି, ଆମର ପିଲାମାନେ ବି ପଳେଇଲେଣି। ଆଉ ମୁଁ ବର୍ତ୍ତମାନ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆମ ସେପଟରୁ ଡ୍ରାଇଭର ଭାଇ ଆସିଛନ୍ତି। ଖାଇବା ପାଇଁ ଯିବା କି? ଚାଲ। ଆମର ଆଉ ପିଲାମାନେ ଯାଇଛନ୍ତି କି କିସ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଆପଣ ଦେଖିପାରୁଥିବେ, ଏଇଟା ପର୍ଜନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ ସଦର। ଏଇଟା ଦେଖିପାରୁଥିବେ, ପର୍ଜନପୁର ଗ୍ରାମ ପଞ୍ଚାୟତ। ଏଇଟା ହନୁମାନଙ୍କର ମନ୍ଦିର, ତାଙ୍କର ମୂର୍ତ୍ତି ବି ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ ସେଇଠି। ବର୍ତ୍ତମାନ ଆମେ ଖାଇ ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍। ଆଉ କ'ଣ କ'ଣ ଏଇଟା ଆମର ପିଲାମାନେ ଆସିଛନ୍ତି ଖାଇବା ପାଇଁ, ଦେଖାଉଛି। ଟିକେ ହାତ ଧୋଇ ନେବା ଫ୍ରେଣ୍ଡ। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଦେଖିପାରୁଥିବେ ଖାଉଛନ୍ତି ଆମ ପିଲାମାନେ, ପୁରା ବସିକରି ପୁରା ରେଡ଼ି, ପୁରା ଗେଫା ମାରୁଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଏଇ ସାଇଡ଼୍ ଯାଉଛି ପୁରା। ବର୍ତ୍ତମାନ ଆମ କେଶବ ଭାଇକୁ ପଚାରୁଛି କ'ଣ କ'ଣ ଖାଇବା ହେଇଛି। କ'ଣ କ'ଣ ହେଇଛି ଖାଇବା?
ଡାଲି।
ଆଉ?
ଆଳୁ ଘାଣ୍ଟ।
ଆଉ?
ଭେଣ୍ଡ ଭଜା।
ଆଉ?
ଆଉ ବିଲାତି ଖଟା।
ହଉ।
ଲଙ୍କା, ପିଆଜ, ଲୁଣ।
ହଉ।
ଭାତ ଖଲି, ତା ସାଙ୍ଗରେ ପାଣି ଆଉ ଭାତ ଖଲି।
ଭାଇମାନେ ବାଢ଼ୁଛନ୍ତି। ହଁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତାଙ୍କର ଗାଁର ହାଲଚାଲ। ଏପଟରେ ଦୋକାନ ବି ଲାଗିଛି, ଏପଟରେ ଯଜ୍ଞ ହେଉଛି। ଏ ସାଇଡ଼୍ରେ ପୁରୁଷ ଲୋକମାନେ ରହିବେ। ଏଇ ସାଇଡ଼୍ଟା ହେଲା ପୁରୁଷ ପିଲା, ଏଇ ସାଇଡ଼୍ଟା ଝିଅ ପିଲା।
Hare Rama, Hare Rama, Rama Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Krishna, Krishna Krishna, Hare Rama,
ଏଠି ଦେଖିପାରୁଥିବେ
Rama Rama,
ମାତା ପାର୍ବତୀ ଆଉ ଆମର ଶିବ ବାବା।
Hare Krishna, Hare Krishna.
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆପଣମାନଙ୍କୁ ଦେଖାଉଛି, ଏଠି କୀର୍ତ୍ତନ ଚାଲିଛି ଆଉ ଏଇ ସାଇଡ଼୍ରେ। ଧବଳେଶ୍ୱର ୟୁଥ୍ କ୍ଲବ, ପର୍ଜନ ପୁର, କେଉଁଝର, ସେମାନେ ଏ ବନ୍ଦୋବସ୍ତ କରିଛନ୍ତି ପିଇବା ପାଇଁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ଦେଖୁଛୁ ଏଠି ରୋଷେଇ କାର୍ଯ୍ୟ ଚାଲିଛି। ଆପଣ ଦେଖିପାରୁଥିବେ କ'ଣ କ'ଣ ହୋଇଛି ଆଉ କ'ଣ କ'ଣ ନାହିଁ। ଏଠି ଆଳୁ କଟାକଟି ଚାଲିଛି। ଏଠି ଭଜା ଚାଲିଛି ଆମର। ଏଠି ନାଡ଼ୁକା ଆଉ ଆଳୁ ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆମେ ଘରକୁ ପଳେଇବା। ଆଉ ବର୍ତ୍ତମାନ ଆମର ପହଡ଼ା ଥିଲା 8ଟାରୁ 9:30, ଆଉ ସରିଲାଣି। ଆଉ ଖିଆପିଆ ସରି ଗାଧେଇ ବୁଡ଼ି ସବୁ ସାରିଲେଣି। ଆମର ଗାଡ଼ିରେ ଦେଖିପାରୁଥିବେ ଲୋଡ଼ ହେଉଛି ବର୍ତ୍ତମାନ। ଏଠି ଆମେ ଡାଇରେକ୍ଟ ଘରକୁ ପଳେଇବା। ଏଠୁ ଆମ ଘର ହେଉଛି 200 କିଲୋମିଟର। ଫ୍ରେଣ୍ଡସ୍, ଏଇ ବନ୍ଧାବନ୍ଧି ଚାଲିଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଆମର ବନ୍ଧାବନ୍ଧି ଚାଲିଛି ଗାଇସ୍। ଆଉ ଏଠୁ ଘରକୁ ପଳେଇବା ଡାଇରେକ୍ଟ। ଏଠୁ 200 କିଲୋମିଟର ଆମର ଘର। ଏଟା ଆମେ ଏ ଗାଁରେ ଅଛି, ଆମେ ଜାଣିପାରୁଥିବେ, ପର୍ଜନ ପୁର। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହୁଛି। ଆମର ମ୍ୟାନେଜର ବାବୁ ସେଇଠି କ'ଣ କଥା ହେଉଛନ୍ତି, ଆପଣ ଦେଖିପାରୁଥିବେ। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଭାଇ ଜଣକ ହେଉଛନ୍ତି ଆମର ଲାଇନମ୍ୟାନ୍ ବାବୁ, ଆଉ ତାଙ୍କ ହାତରେ ପ୍ଲସ୍ ବି ଅଛି, ଦେଖିପାରୁଥିବେ। ଆମର ପିଲାମାନେ ପୁରା ରେଡ଼ି ଘରକୁ ଯିବା ପାଇଁ। ଏ ଜାଗାଟା ନାଁ ହେଉଛି ତ ଆପଣ ଜାଣିଥିବେ, ପର୍ଜନ ପୁର। ଆମ ଭାଇ ଘମେଇ ଗଲେ, ସେମାନେ ଉପରେ ବ୍ୟାଗ ବାନ୍ଧିଥିଲେ। ଆମର ମ୍ୟାନେଜର ବାବୁ ସେ ସାଇଡ଼ରୁ ଆସୁଛନ୍ତି, ଆପଣ ଦେଖିପାରୁଥିବେ, ମେନ୍ ମ୍ୟାନେଜର ବାବୁ। ଆଉ ବାବା, ଏ ବାବା ମହାକାଲ ବାବା, ଦେଖିପାରୁଥିବେ। ଏଇ ରୁମ୍ରେ ଆମେ ଥିଲେ ଫ୍ରେଣ୍ଡସ୍। ସେପଟରୁ ଆସିଛନ୍ତି ଆମର ସେକେଣ୍ଡ ଗାଉକ ସଞ୍ଜୟ ବାବୁ।
ମୁଁ ସବର ଖାଉଛି।
ହଁ।
3-4 ଦିନ ହେଲା ସବର ଖାଇନି ହେଲା। ଖାଇଦିଏ।
ହଉ, ଠିକ୍ ଅଛି।
4 ଦିନ 10 20ଟା ଖାଇଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଗୋଟେ ଆମର ଦୁଃଖଦ ଗୋଟେ ଖବର ହେଇଛି। ଖବର ମତଲବ ଆମର ମହାକାଲ ବାବାଙ୍କର ଆଉ ତାଙ୍କର ଏଇ ଯେ ଦେଖିପାରୁଥିବେ, ସେ ମୋବାଇଲ ଧରିଛନ୍ତି, ତାଙ୍କ ଗୋଟେ ଜୁତା ଖାଲି ଗୋଟେ ଅଛି ଆଉ ଗୋଟେ ନାହିଁ। ଜଣାପଡ଼ିଛି କୁକୁର ନେଇକି ପଳେଇଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ହିଁ ଜୁତା ଅଛି ତାଙ୍କରି, ଏଇଠି ଆଉ ନାହିଁ। ଆମର ସେଇ ହେଲା ଦୁଃଖଦ ଖବର।
ଦେଖିପାରୁଥିବେ ମହାକାଳ ବାବା। ଆମ ସେଇଟା ହେଉଛି ଗୋଟେ ଦୁଃଖଦ ଖବର। ଆଉ ଦେଖିପାରୁଥିବେ, ଏଇଟା ଦେଶୀ ନା ବିଦେଶୀ ଆପଣ କହିବେ। ଏଇଟା ଯାଉଛି ନା। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହୁଛି। ଦେଖିପାରୁଥିବେ, ସେ ଲୁଚୁଛି, କ୍ୟାମେରା ସାମ୍ନାକୁ ଆସୁନି।
ଆମ୍ବ ଖାଇବ? ଆମ୍ବ, ଆମ୍ବ।
ଆଉ ଗଳା ଠିକ ଅଛି ନା ଗଳା?
ନା ନା, ଗଳା ଗୁଡ଼ା ବସିଯାଇଛି ଆଉ କଥା କହି ହଉନି ଆଉ।
ହଁ।
ଗଳା ଗୁଡ଼ା ବସିଯାଇଛି, କଥା ହଉନି ଆଉ।
କଥା କହି ହଉନି?
ନା।
ହଉ ହଉ, ଠିକ ଅଛି।
ବୋଧେ ବେଶୀ ଖଟା ଖାଇ ଦେଇଛି ଆଉ।
ହଁ ହଁ, ମୋତେ ଲାଗୁଛି ଏକା ଏକା ଯାଇକିରି ବୋଧେ ଥଣ୍ଡା ପାଣି ମରା ହେଇଛି, ସେଇପାଇଁ ବୋଧେ ଏମିତିକା ହଉଛି ଆଉ।
ନା ନା ନା।
ଆଁ?
ସେମିତି କିଛି ନାହିଁ।
ହଁ ହଁ, ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରହୁଛି। ବର୍ତ୍ତମାନ ଏଇଟା ଶିବ ମନ୍ଦିର, ଏଇଟା ଲକ୍ ହେଇଛି ଶିବ ମନ୍ଦିର। ଏଇଟା ହନୁମାନ ବାବାଙ୍କ ମନ୍ଦିର। ଆଉ ଗାଇସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା କରେଣ୍ଟ ଦ୍ୱାରା ଏଇଟା ବାଜେ। ଯେତେବେଳେ ଆରତି ହୁଏ ସେଇ ସମୟରେ ଏଇଟା ବାଜେ, ଆପଣ ଦେଖିପାରୁଥିବେ। ହଁ ଗାଇସ୍, ବର୍ତ୍ତମାନ ଆମେ ଗୁପଚୁପ ଖାଇବା ପାଇଁ ଆସିଛେ। ଦେଖିପାରୁଥିବେ ଡ୍ରାଇଭର ଭାଇ ସାଙ୍ଗରେ, ଆମର ମାନ ଭାଇ ସାଙ୍ଗରେ। ଏଇଟା ମୁଁ ଖାଉଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠୁ ବାହାରିଲେ ଆମର ମ୍ୟାନେଜର ବାବୁ, ପଇସା ପତ୍ର ସବୁ ହିସାବ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଘରକୁ ଯିବା। ଆମ ଗାଡ଼ିରେ ଲୋକମାନେ ସମସ୍ତେ ଲୋଡ଼ ହେବେ। ଦେଖିପାରୁଥିବେ, ସେ ଆଗରେ ଆଗରେ ଯାଉଛନ୍ତି। ନା, ବର୍ତ୍ତମାନ ଏଠୁ ଆମେ ବାହାରିବା ଫ୍ରେଣ୍ଡସ୍, ଏବେ ରହୁଛି। ଗାଡ଼ି ଚାଲିଲାଣି, ବର୍ତ୍ତମାନ ଆମେ ଯିବା ଗାଁକୁ।
ପ୍ରେମାନନ୍ଦେ କର ହରି ହରି ଆରେ ଏକ ହରି।
ବୋଲ। ହରି ବୋଲ, ହରି ବୋଲ। ଗାଇସ୍, ବର୍ତ୍ତମାନ ଆମେ ବାଟିକା ଢାବାରେ ଓହ୍ଲେଇଲେ ଆଉ ଏଠୁ ଖିଆପିଆ କରିକି ଯିବା। ଆପଣ ଦେଖିପାରୁଥିବେ, ଏଠି ସବୁ ଆମ ମେମ୍ବର ଓହ୍ଲାଇଲେଣି। କି ହେଲା, ପ୍ଲେୟାର ମାନେ ଆମର ସବୁ ରେଡ଼ି। ମୁହଁ ଫୁହଁ ସବୁ ଧୋଇ ନିଅ, ପୁରା ଫ୍ରେଶ୍ ହେଇଯାଅ, ତାପରେ ଖାଇନିଅ।
ରେଷ୍ଟ ଟିକେ ନେଇଯାଅ।
ବର୍ତ୍ତମାନ ଫ୍ରେଣ୍ଡସ୍, ଖିଆପିଆ ଚାଲିବ। ଗାଇସ୍, ବର୍ତ୍ତମାନ ମୁଁ ଆମ ମ୍ୟାନେଜର ବାବୁକୁ ପଚାରିବା, ଆମେ ଯେ କଲ୍ରେ ଯାଇଥିଲେ ପର୍ଜନପୁରକୁ, କେତେ ଟଙ୍କାରେ ଏଇ କଲ୍ ଯାଇଥିଲେ? ଆଉ ମ୍ୟାନେଜର ବାବୁ, କେତେ ଟଙ୍କା ଆଣିଲେ ଏଇ କଲ୍ରେ ଯାଇଥିଲେ ଆପଣ?
ହଁ, କଲ୍ ଯାଇଥିଲି ଆମେ।
ହଁ, କେତେ ଟଙ୍କାରେ?
ପର୍ଜନପୁର ଥିଲା କଲ୍ ଆମର ମେ ଇଏ ଏପ୍ରିଲ 20 ତାରିଖ କଲ୍ ଥିଲା।
ଆଜ୍ଞା।
ହଁ, ଏପ୍ରିଲ 20 ତାରିଖ କଲ୍ ଥିଲା।
ହଁ।
ହଁ।
ତାପରେ?
ହଁ, ଆମେ ଗଲାବେଳେ ରାସ୍ତାରେ ବର୍ଷା ବି ହେଇଛି ବହୁତ।
ହଉ, ତାପରେ?
ଆମର ଗାଡ଼ି ସ୍ଲୋ କିମ୍ବା ବ୍ରେକ୍ ହେଇଛି, ଲେଟ୍ ହେଲା।
ହଁ।
ଆମେ ଲେଟ୍ରେ ଯାଇ ପହଞ୍ଚିଲି।
ଆଜ୍ଞା।
ତ ଯେତେ କ'ଣ 3 ନାଇଟ୍ କରି ସାରିଲା ପରେ 23 ତାରିଖ ପଇସା ପେମେଣ୍ଟ ସମୟରେ ଗାଁ ବାଲା ତାଙ୍କର ଆପତ୍ତି ଅଭିଯୋଗ କଲେ ଯେ ଯେହେତୁ ଦଳମାନେ ଲେଟ୍ରେ ପହଞ୍ଚିଲେ, ଯେହେତୁ ଦଳମାନେ ଲେଟ୍ରେ ପହଞ୍ଚିଲେ,
ହଁ। ଆଜ୍ଞା। ହଁ। ହଁ।
ସେଇଥିପାଇଁ ଗାଁ ବାଲା ବିଚାର କମିଟି ବସି ମାନେ ଅନୁରୋଧ କଲେ ଯେ ଆମେ ପାର୍ଟି ତରଫରୁ ପଇସା କାଟିବା।
ଆଜ୍ଞା।
ହଁ, ପାର୍ଟି ତରଫରୁ ପଇସା କାଟିବା।
ହଁ ଆଜ୍ଞା।
ଯେ ଆପଣମାନେ ସେମାନେ କହିଲେ ଯେ ଆପଣ କହୁନ୍ ଯେ କେତେ ପଇସା କାଟା ହେବ।
ହଁ।
ଆଉ ଗାଁ ତରଫରୁ ତାଙ୍କର କହିଲେ ଯେ 1000 ଟଙ୍କା କଟା ହେବ।
ହଉ।
ହଁ।
ତାହେଲେ କେତେ ଟଙ୍କା ଦେଲେ ସେମାନେ ବର୍ତ୍ତମାନ ଆପଣଙ୍କୁ କେତେ ଟଙ୍କା ଦେଲେ?
ହଁ, ବର୍ତ୍ତମାନ ଆମେ କହିବୁ ବୋଲିକିରି ସେଟା 500 ଲେସ୍ କରାଯାଇଛି।
ଆଜ୍ଞା।
ହଁ, 29,500।
ହଉ।
500 କଟାଯାଇଛି।
ତାହେଲେ ନେକ୍ସଟ ବର୍ଷ ସେଇ ଜାଗାକୁ ଆଉ କଲ୍ ନେବେ କି ନାହିଁ?
ହଁ, ସେଟା କହି ହେଉନି, ସେଟା ସମୟ କହିବ।
ହଉ, ଠିକ୍ ଅଛି।
ହଁ।
ହଉ ଫ୍ରେଣ୍ଡସ୍, ଆପଣ ଶୁଣିଲେ ଯେ କ'ଣ ହେଇଛି ଅସୁବିଧା, ସେମାନେ ଜଣେଇଲେ। ଆଉ ଆମର ମହା